ଗତକାଲି ରାତିରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ପୁଣି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଅପ୍ରାକୃତିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବିଶେଷ କରି ବସଷ୍ଟାଣ୍ଡରୁ ରେମୁଣା ଯାଇଥିବା ରାସ୍ତାର ନୂଆସାହି ନିକଟରେ 3 ଫୁଟରୁ ଅଧିକ ପାଣିର ସୁଅ ଚାଲିଥିଲା, ଯେଉଁଥିପାଇଁ ସାଧାରଣ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗିଥିବା ବେଳେ ଗାଡ଼ି ମଟର ସବୁ ଅଧାବୁଡ଼ା ଅବସ୍ଥାରେ ଯାତାୟାତ କରିଥିଲେ। ସେହି ସମୟରେ ଯାଉଥିବା ଗୋଟିଏ ଆମ୍ବୁଲାନ୍ସ ପାଣି ଭିତରେ ଫସିଯିବାରୁ ଏକ ଟ୍ରାକ୍ଟର ତାକୁ ଟାଣି ଟାଣି ପାର କରିଥିଲା। ସେପଟେ ସହରର କଂଗ୍ରେସ ଗଳି ଓ ତେଲେଙ୍ଗା ସାହି ଆଦି ଅଞ୍ଚଳରେ ମଧ୍ୟ ଡ୍ରେନ୍ ଉଛୁଳି ପାଣି ପଶିଛି। ତେବେ ନୂଆସାହି ରାସ୍ତାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା କୌଣସି ନୂଆ କଥା ନୁହେଁ। ଦୀର୍ଘ ବର୍ଷ ଧରି ପ୍ରଶାସନ ଏ ସମ୍ପର୍କରେ ଜାଣିଥିଲେ ବି ତାହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏହିପରି ଅସ୍ୱାଭାବିକ ପରିସ୍ଥିତି ସେହି ରାସ୍ତାରେ ସୃଷ୍ଟି ହୋଇଥାଏ। ଏହି ପାଣି ସମସ୍ୟାର କେବେ ସମାଧାନ ହେଉଛି, ତାହା କେବଳ ସମୟ ହିଁ କହିବ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।